ହାଟଡ଼ିହିରେ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ। ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଉଠାଇ ନେଲେ ସରକାରୀ ଅର୍ଥ। କେବେ ହେବ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆବାସ ଯୋଜନା, ଭତ୍ତା, ମନରେଗା ଯୋଜନା ପରେ ଏବେ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟର ପେଡ଼ି ଖୋଲିବାରେ ଲାଗିଛି। ପୂର୍ବରୁ ଶାଳଣିଆ, ବାଲିବରେଇ ପଞ୍ଚାୟତ ପରେ ଏବେ ସଢା ପଞ୍ଚାୟତର ପେଡ଼ି ଖୋଲିଛି। ଏଠି ଜଣେ ଜଣେ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ତାରିଖରେ ଦୁଇ ଦୁଇ ଥର ମୃତ୍ୟୁ ଦର୍ଶାଇ ହରିଶ୍ଚନ୍ଦ୍ର ଅନୁଦାନ ଉଠାଇ ନେଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କାଟିଏ ବି ପାଇନି। ଏପରି ଜଣେ ମହିଳାକୁ ଜୀବିତ ଥିଲେ ବି ତାଙ୍କୁ ମୃତ ଦର୍ଶାଇ ସହାୟତା ଅନୁଦାନ ଟଙ୍କା ଉଠାଇ ନିଆଯାଇଛି। ହାଟଡ଼ିହି ବ୍ଲକର ସଢା ପଞ୍ଚାୟତର ମିଠିଗାଁ ଗ୍ରାମର ଅକ୍ଷୟ ସାହୁଙ୍କ ପତ୍ନୀ ମାଳତୀ ସାହୁ ବଞ୍ଚିଛନ୍ତି, କିନ୍ତୁ 2020 ଡିସେମ୍ବର ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ତାଙ୍କ ନାମରେ ତାଙ୍କ ପରିବାରକୁ 12ଜାନୁଆରୀ 2021ରେ 2000 ଟଙ୍କା ଦିଆଯାଇଥିବା ସରକାରୀ କାଗଜପତ୍ରରେ ଉଲ୍ଲେଖ ଅଛି। କିନ୍ତୁ ମାତ୍ର 2000 ଟଙ୍କା ପାଇଁ ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପଦାରୁଖା ଗ୍ରାମର ବିକ୍ରମ ମୁର୍ମୁଙ୍କ ପୁଅ କୁଆଁର ମୁର୍ମୁ ଗତବର୍ଷ ଡିସେମ୍ବରରେ ମୃତ୍ୟୁବରଣ କରିଥିବା ବେଳେ ହରିଶ୍ଚନ୍ଦ୍ର ସହାୟତା ପାଇନାହାନ୍ତି। କିନ୍ତୁ ସରକାରୀ କାଗଜପତ୍ରରେ ତାଙ୍କ ନାମରେ ଭିନ୍ନ ଭିନ୍ନ ତାରିଖରେ ମୃତ୍ୟୁବରଣ କରିଥିବା ଦର୍ଶାଇ ଦୁଇ ଦୁଇ ଥର ହରିଶ୍ଚନ୍ଦ୍ର ଅନୁଦାନକୁ ହରିଲୁଟ କରାଯାଇଛି ବୋଲି ବିକ୍ରମ ଅଭିଯୋଗ କରିଛନ୍ତି। କିନ୍ତୁ ସେ ଜଣେ ଗରିବ ଅସହାୟ ପରିବାର ହୋଇଥିଲେ ବି ଟଙ୍କାଟିଏ ବି ସହାୟତା ପାଇନଥିବା କହି ଏହାର ତଦନ୍ତ ଦାବି କରିଛନ୍ତି। ସେହିପରି ଏହି ପଞ୍ଚାୟତର ମଉଦା ଗ୍ରାମର ବୁଦ୍ଧଦେବ ବାରିକଙ୍କ ପତ୍ନୀ ମଞ୍ଜୁଲତା ବାରିକ ଗତ 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କୁ ଟଙ୍କାଟିଏ ବି ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ମିଳୁନି। ଅଥଚ ତାଙ୍କ ନାମରେ ଭିନ୍ନ ଭିନ୍ନ ତାରିଖରେ ମୃତ୍ୟୁ ହୋଇଥିବା ଦର୍ଶାଇ ଦୁଇ ଦୁଇ ଥର ଅନୁଦାନ ଉଠାଯାଇଛି। ଦୁଇ ତିନି ଜଣ ନୁହନ୍ତି, ଅନେକ ଲୋକଙ୍କ ନାମରେ ଦୁଇ ଦୁଇ ମୃତ୍ୟୁ ଦର୍ଶାଯାଇ ଦୁଇ ଦୁଇ ଥର ଅନୁଦାନ ଉଠାଯାଇଛି। ଏପରିକି ଆବେଦନ ପତ୍ରରେ ହିତାଧିକାରୀଙ୍କ ଫୋନ୍ ନମ୍ବର ସ୍ଥାନରେ କେବଳ ଉକ୍ତ ପଞ୍ଚାୟତର ଜିଆର୍ଏସ୍ଙ୍କ ନମ୍ବର ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଜିଆର୍ଏସ୍ଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଛନ୍ତି। ଆନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାଁ ହେଉଛି ଗୋବିନ୍ଦ ମୁର୍ମୁ।
ହଁ, କ'ଣ ହେଇଛି?
ମୋ ପୁତୁରା ମରିଗଲା ଏଇ ସମୟରେ ଗତ ବର୍ଷ। ମୁଁ ଆପ୍ଲାଏ କରିଥିନି, ଆପ୍ଲାଏ କରିକି ସେ ପଇସା ଆମେ ଶୁଣିପାରୁଛୁ ପଇସା ଆସିଛି ବୋଲିକି, ସେ ପଇସା କୁଆଡ଼େ ଗଲା?
ତମେ ପଇସା
ସେଗୁଡ଼ାକ ଆମେ ତ ପଇସା ପାଉନୁ, ପଇସା ପାଇନି, ଆଉ ସେଗୁଡ଼ାକ ତଦନ୍ତ ହଉ।
ମାଳତୀ ସାହୁ, ମୋ ଘର ମିଟିଗାଁ। ମୁଁ ବଞ୍ଚିଛି, ମୋ ଜୀବିତ ଅଛି, ମୋ ନାଁରେ ପୁଣି ପଇସାଟା ଉଠେଇକି କେମିତି ଖାଇଲେ?
କି ପଇସା ଖାଇଛନ୍ତି?
ହରିଚନ୍ଦନ ପଇସା। ଆଉ ମୋ ନାଁରେ ଖାଇବାଟା ଠିକ୍ ନୁହେଁ। ଆଉ ଆଜି ନ୍ୟୁଜ୍ ପେପରରୁ ଶୁଣିକି ଆମେ ଜାଣିଲୁ।
କ'ଣ ଚାହୁଁଛନ୍ତି?
ତମେ ୟାର କିଛି ତଦନ୍ତ କର।
ଇଏ ମୋ ପୁଅ କୁମାର ମୁର୍ମୁ, ସେ ନଷ୍ଟ ହେଇଯାଇଥିଲା। ଆମର ସେ ପଇସା ଯେଉଁ ଆସୁଛି, ସେ ପଇସା ବି ଆମେ ପାଉନୁ। ଆରେ ଇଏ ହେଉଛି ଗରିବ ଲୋକ, କ'ଣ ଏଇଆ ସବୁ ତଣ୍ଟି ଚିପିକି ସବୁ ନିଅନ୍ତି ନା?
ତୁମ ନାଁରେ ଯେଉଁ ଦୁଇ ଦୁଇ ଥର ଉଠିଛି ବୋଲି କୁହାହେଉଛି?
କାହିଁ ସାର୍, ଆମର ତ ଟୋଟାଲ୍ ଆମେ ତ ଆସିନି। ଦୁଇ ଦୁଇ ଥର ତ ଶୁଣୁଛୁ ଏ ପଇସାଟା ଆସୁଛି ବୋଲି, ଆଉ କିଛି ତ ଜାଣିପାରୁନୁ ଆମେ।
ବିଜୟ କୁମାର ସାହୁ ନା ବଞ୍ଚିଛନ୍ତି, ମାଳତୀ ସାହୁ ବଞ୍ଚିଛନ୍ତି ଆଉ ଜୀବିତ ଥାଇକି ତ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ହଡ଼ପ କରାହେଉଛି, ଏଇଭଳିଆ ଜିନିଷ ହେଉଛି। ଆଉ ମାଳତୀ ସାହୁ ମୋ ଭାଉଜ ହେବେ।
ମାଳତୀ ସାହୁ କ'ଣ ହେବେ?
ଆଉ ଭାଉଜ ହେବେ, ସେ ଦେଖିଲାକୁ ଏଇଭଳିଆ ଜିନିଷ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ତ ହଠାତ୍ ଜାଣିବାକୁ ପାଇନୁ, ନ୍ୟୁଜ୍ ପେପର ଦୁନିଆ ପରେ ହରିଶ୍ଚନ୍ଦ୍ର ଲୋଟ ହେଉଛି, ଦେଖିଲାକୁ ଆମେ ପୁଣି ଜାଣିପାରିଲୁ ଯେତେବେଳେ, ଆଉ ଦେଖିଲାକୁ ଏଇ ଜିନିଷ ପୁଣି ଆସିକି ସବୁ ହେଉଛି ଯେ ଆମ ମାଳତୀ ସାହୁ ନାଁରେ ବାହାରୁଛି, ପଞ୍ଚାୟତରୁ ବାହାରୁଛି ଯେ କ'ଣ ବିଲ୍ ହେଇଛି। ଏଭଳିଆ ଜିନିଷ ଜୀବିତ ମୃତ ଲୋକ ନାଁ ୟାର କିଛି ତଦନ୍ତ ହଉ, ଆଉ ସରକାର ତଦନ୍ତ ଯାହା କିଛି ହେବ ତାର ଆଉ ଆଇନ ଉପରେ। ଆଉ
କୁହ।
ମୋ ନାଁ ବୁଦ୍ଧଦେବ ବାରିକ, ଘର ମଉଦା। ମୋ ସ୍ତ୍ରୀ 3 ବର୍ଷ ହେଲା ମରିଯାଇଛି।
ଆମେ ଏପର୍ଯ୍ୟନ୍ତ ଇଏ ହରିଶ୍ଚନ୍ଦ୍ର ପଇସାଟା ମିଳିନି। କିଏ କ'ଣ ଉଠେଇ ନେଇଗଲା, ଦୁଇ ଦୁଇ ଥର ମୋ ନାଁରେ କାଳେ ଉଠା ହେଇଛି, ମୁଁ ଜାଣିନି। ଆମକୁ ମିଳିବ।
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ କି ପଇସା ମିଳୁ। ଆଉ
ମୋ ନାଁ ହେମନ୍ତ କୁମାର ବାରିକ, ଘର ମଉଦା। ମୋ ମା' 3 ବର୍ଷ ହେଲା ଡେଥ୍ କଲେଣି।
ମା ନାଁ କ'ଣ?
ମା ନାଁ ମଞ୍ଜୁଲତା ବାରିକ। ସେ 3 ବର୍ଷ ହେଲା ଡେଥ୍ କଲେଣି। ତାଙ୍କର ହରିଶ୍ଚନ୍ଦ୍ର ଯୋଜନା ପଇସା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ଖବର ପାଇଲୁ ଯେ ଦୁଇ ଦୁଇ ଥର ଉଠା ହେଇକି ସେ ପଇସା ହଡ଼ପ କରିଦିଆହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ପଇସା ଯେଉଁମାନେ ଦୁର୍ନୀତି କରି ଖାଇ ଦେଇଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ପଞ୍ଚାୟତର ଆମେ ଇନକ୍ୱାରି କରିବୁ। କମ୍ପ୍ଲେନ୍ ମୋ ପାଖକୁ ଆସିଛି। ଯେତେ ଲୋକ ବେନିଫିସିଆରୀ ବେନିଫିଟ୍ ପାଇଛନ୍ତି, ସେମାନଙ୍କ ଡିଟେଲ୍ ଡେଟ୍ ଅଫ୍ ଡେଥ୍ର ଆମେ ଇନକ୍ୱାରି କରିବୁ ଥ୍ରୁ ମେଡ଼ିକାଲ ଅଫିସର୍ସ ଆଣ୍ଡ ଆମର ICDS organisation ଥ୍ରୁରୁ କରାଯିବ। ତା ସହିତ ସେମାନେ ତାଙ୍କ ବେନିଫିଟ୍ ରିସିଭ୍ କରିଛନ୍ତି କି ନାହିଁ, ତା ଉପରେ ବି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଯେମିତି ଲାଷ୍ଟ ଟାଇମ୍ ଗୋଟେ ଇନକ୍ୱାରି ହେଇଥିଲା, ଆମେ ସେଇ ଲାଇଟ୍ରେ ହିଁ ଟୋଟାଲ୍ ଇନକ୍ୱାରି କରାଯିବ, ଟିମ୍ କନଷ୍ଟ୍ରକ୍ସନ୍ କରିକି ଆକ୍ସନ୍ ନିଆଯିବ। ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ଆକ୍ସନ୍ ନିଆଯିବ, ତା ସହିତ ରିକଭରି ବି କରାଯିବ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।